ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଇଣ୍ଡିଆର କିଛି ର୍ୟାଙ୍କସ୍ ଦେଖିବା, ଯେଉଁଟାକି ଗ୍ଲୋବାଲି ହେଉ କିମ୍ବା ତା'ର ଷ୍ଟେଟ୍ରେ ଇଣ୍ଡିଆର ଯେଉଁ ର୍ୟାଙ୍କସ୍ ଅଛି କିମ୍ବା ଷ୍ଟେଟ୍ ଭିତରେ କେଉଁ ଷ୍ଟେଟ୍ର କ'ଣ ର୍ୟାଙ୍କ ରହିଛି। ଇମ୍ପୋର୍ଟାଣ୍ଟ ର୍ୟାଙ୍କସ୍ ଆପଣଙ୍କୁ OSSSC ପୂର୍ବରୁ, ଏକ୍ଜାମ୍ ପୂର୍ବରୁ ଗୋଟେ ରିଭିଜନ୍ ହେଇଯିବ। ସୋ ଫାର୍ଷ୍ଟ ଦେଖନ୍ତୁ, ସ୍ୱଚ୍ଛତା ସର୍ବେକ୍ଷଣ 2021, ଯେଉଁଟାକି ନୀତି ଆୟୋଗ ଦ୍ୱାରା ରିପୋର୍ଟ ଜାରି ହୁଏ। କ୍ଲିନେଷ୍ଟ ସିଟି ଯଦି ପଚରାଯାଏ, that is Indore, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି ଏବଂ ଷ୍ଟେଟ୍ କଥା ପଚାରିଲେ that is Chhattisgarh. Okay, so next ହେଉଛି ସ୍ମାର୍ଟ ପୋଲିସିଂ ଇଣ୍ଡେକ୍ସ, ଯେଉଁଟାକି ଆନ୍ଧ୍ରପ୍ରଦେଶ ସ୍ମାର୍ଟ ପୋଲିସିଂ ଇଣ୍ଡେକ୍ସ। କିନ୍ତୁ ଯଦି ପଚରାଯାଏ ବେଷ୍ଟ ପୋଲିସ ଷ୍ଟେସନ୍, ସେଇଟା ହେଉଛି ଆପଣଙ୍କର ସଦର ବଜାର, ଓକେ, ଯେଉଁଟାକି ଆପଣଙ୍କର ଦିଲ୍ଲୀରେ ଅଛି ସଦର ବଜାର। Next come to SDG urban index, sustainable development goal, ଯେଉଁଟାକି urban index Shimla number 1। Global bribery risk list index, ଇଣ୍ଡିଆର ର୍ୟାଙ୍କ ହେଉଛି 82। ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ, ଗୁଜୁରାଟ ହେଉଛି number 1। Global climate change performance index, ଇଣ୍ଡିଆର ର୍ୟାଙ୍କ ହେଉଛି 10th climate change performance index. ଯଦି ପଚରାଯାଏ ମୋଷ୍ଟ ପଲ୍ୟୁଟେଡ୍ ସିଟି ପଚରାଯାଏ କିମ୍ବା ମୋଷ୍ଟ ପଲ୍ୟୁଟେଡ୍ କ୍ୟାପିଟାଲ, ବୋଥ୍ ହେଉଛନ୍ତି ଡେଲି। ସିଟି ଏବଂ କ୍ୟାପିଟାଲ ଡେଲି ହେଉଛି most polluted. State energy efficiency index Karnataka. ଯଦି ପଚରାଯାଏ ଇନୋଭେସନ୍ ଇଣ୍ଡେକ୍ସ, ଇନୋଭେସନ୍ ଇଣ୍ଡେକ୍ସ ଯଦି ଇଣ୍ଡିଆର ପଚରାଯାଏ, ନୀତି ଆୟୋଗ ଦ୍ୱାରା ଏଟାକୁ କରାଯାଏ, ସୋ ସେଟା ହେଉଛି କର୍ଣ୍ଣାଟକ। ନେକ୍ସଟ ହେଉଛି ଗ୍ଲୋବାଲ ପେନସନ୍ ଇଣ୍ଡେକ୍ସ, ଯେଉଁଟା ଇଣ୍ଡିଆର ର୍ୟାଙ୍କ ହେଉଛି 40। ଫିଫା ର୍ୟାଙ୍କିଙ୍ଗ, ଫିଫା ର୍ୟାଙ୍କିଙ୍ଗର ଇମ୍ପୋର୍ଟାଣ୍ଟ ହେଉଛି ନମ୍ବର 1 କିଏ ଅଛି? That is Belgium. ଇଣ୍ଡିଆର ର୍ୟାଙ୍କ ପଚାରିଲେ 106। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 101, ସୋମାଲିଆ ହେଉଛି ସବୁଠୁ ଲାଷ୍ଟ ଅଛି Somalia. Henley passport index 83। Global innovation index 46 କହିଲି ଏବେ, ଇଣ୍ଡିଆର ର୍ୟାଙ୍କ ହେଉଛି 46, ଏଇଟା ହେଉଛି ଇଣ୍ଡିଆର। ଯଦି ପଚରାଯାଏ ଷ୍ଟେଟ୍ ଭିତରେ, ଦେନ୍ କର୍ଣ୍ଣାଟକ ହେଉଛି number 1। Global youth development index, Singapore ହେଉଛି ଟପ୍ସ, ଯେଉଁଟାକି ଆପଣଙ୍କର ହେନଲି ପାସପୋର୍ଟ ଇଣ୍ଡେକ୍ସରେ ସିଙ୍ଗାପୁର, ଜାପାନ ବୋଥ୍ ନମ୍ବର 1 ରହୁଛନ୍ତି। ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 135, ଯଦି ହାପିନେସ୍ ପଚରାଯାଏ then 139। Global cyber security index 10th। World press freedom index 142, press freedom important. Global military expenditure, okay, expenditure କେତେ? Third. Global gender gap index 140। Global competitive index, that is 43। Sustainable development report ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଇଣ୍ଡିଆ କେତେ? 120। World giving index, giving index ମାନେ ପାଣ୍ଡେମିକ୍ରେ କିଏ କେଉଁ ଦେଶ କେତେ ଅନ୍ୟ ଦେଶକୁ ସାହାଯ୍ୟ କରିଛି। ଇଣ୍ଡିଆ ହେଉଛି 14th, Indonesia ହେଉଛି ନମ୍ବର 1। ଓକେ, ନୁସାନ୍ତାରା ଇମ୍ପୋର୍ଟାଣ୍ଟ ହେଉଛି, ଇଣ୍ଡୋନେସିଆରେ ଏବେ ତାର କ୍ୟାପିଟାଲ ଚେଞ୍ଜ କରିଛି। ଓକେ, ବର୍ନିଓ, ତା ଆଗରୁ ଯେଉଁ ଜାଭାରେ ଥିଲା ଜାକର୍ତ୍ତା, ତାକୁ ସେ ବର୍ନିଓ ଆଇଲ୍ୟାଣ୍ଡକୁ ନେଇଛି ନୁସାନ୍ତାରା, that is important. Okay, ଏଇଟା ନିଶ୍ଚିତ ଆପଣଙ୍କର ଏ ଏକ୍ଜାମ୍ ହେଉ କିମ୍ବା ଆଗାମୀ ଏକ୍ଜାମ୍ରେ ସିଓର ଆସିବ ଯେ ଇଣ୍ଡୋନେସିଆର ତାର କ୍ୟାପିଟାଲ କ'ଣ? ନୁସାନ୍ତାରା। ଓକେ, ନୁର ସୁଲତାନ ହେଉଛି କାଜାକିସ୍ତାନ, ସିଏ ବି ଚେଞ୍ଜ ହେଇଛି, ଆସ୍ତାନରୁ କାଜାକିସ୍ତାନ ହେଇଛି, ଇମ୍ପୋର୍ଟାଣ୍ଟ। ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ 121। World happiness index ଏବେ କହିଲି ଆପଣଙ୍କୁ 139। ହାପିନେସ୍ ଏବଂ ପିସ୍ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ପିସ୍ ଦେଖନ୍ତୁ ଛୋଟ ୱାର୍ଡ଼ ଆସୁଛି 135, ହାପିନେସ୍ ବଡ଼ ଆସୁଛି 139। Global liveability index Auckland, Auckland କେଉଁଠି ଅଛି? ଅକଲ୍ୟାଣ୍ଡ ହେଉଛି ଆପଣଙ୍କର New Zealand. Okay, New Zealand, New Zealand capital Wellington. So ଯଦି ପଚରାଯାଏ ଆପଣଙ୍କର ବେଷ୍ଟ ସେଫେଷ୍ଟ ସିଟି ଯଦି ପଚରାଯାଏ, ସେଇଟା ହେଉଛି କୋପେନହାଙ୍ଗ। ଓକେ, କୋପେନହାଙ୍ଗ ହେଉଛି ସବୁଠୁ ସେଫେଷ୍ଟ ସିଟି କୋପେନହାଙ୍ଗ। କୋପେନହାଙ୍ଗ କାହାର କ୍ୟାପିଟାଲ? ଡେନମାର୍କ। ଡେନମାର୍କ କ୍ୟାପିଟାଲ ହେଲା କୋପେନହାଙ୍ଗ, very very important. Health index, କେଉଁ ଷ୍ଟେଟ୍ ସବୁଠୁ ହେଲ୍ଥ ଇଣ୍ଡେକ୍ସ ଭଲ ପରଫର୍ମାନ୍ସ ହେଲା? କେରଳ। Multi dimensional poverty index, very very important. Bihar ହେଉଛି ସବୁଠୁ ପଭର୍ଟି ଅଧିକା, ଯେଉଁ ପଭର୍ଟି ଅଛନ୍ତି ବିହାରରେ, ସବୁଠୁ କମ୍ ପଭର୍ଟି ଅଛନ୍ତି କେରଳରେ। ଓକେ, ଯଦି ପଚରାଯାଏ ସେଟାକୁ ମନେ ରଖନ୍ତୁ। Then international intellectual property index, India ହେଉଛି 40 ର୍ୟାଙ୍କ। ଓକେ, ସୋ ଇଏ ଥିଲା ଇମ୍ପୋର୍ଟାଣ୍ଟ ର୍ୟାଙ୍କ ଇଣ୍ଡିଆର ଏବଂ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର କୋଶ୍ଚିନ୍ ଆସିବାର ସମ୍ଭାବ୍ୟ ଏଠି ବହୁତ ଅଛି, ବହୁତ ଥାଏ, ସେଇ କିଛି ର୍ୟାଙ୍କ ମୁଁ କହିଛି। ସୋ ଆଶା କରି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ଭିଡ଼ିଓକୁ ସେୟାର କରନ୍ତୁ ଯଦି ଭଲ ଲାଗିଛି। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Stay healthy, keep smiling. Thank you. ଏମିତି ଆଗକୁ ବି ବହୁତ ସାରା ଏମିତି ସର୍ଟ ଭିଡ଼ିଓ ଯିବ, ଯେଉଁଟାକି କମ୍ ସମୟରେ ଆପଣଙ୍କୁ ଗୋଟେ ରିଭିଜନ୍ ହେଇଯିବ। ବହୁତ ଶୀଘ୍ର ମୁଁ ଆଉ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଭିଡ଼ିଓକୁ ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ସେୟାର କରନ୍ତୁ। Thank you for watching. Stay healthy, keep smiling. Thank you.